ପୁରା ରଡ଼ ହେଇଯାଇଛୁ ଭାଇ, ପୁରା ଓଦାରେ ଛିନଛତ୍ର। ସଲସଲ ଲାଗେ, ଗଲ ଗଲ ଲାଗେ ଦେହ ମୋର କୁଣ୍ଡେଇ ହବ କାଲି ଟିକେ। ଗାଡ଼ି ଏମିତି ସ୍ଲିପ୍ କରୁଛି, ମାନେ ଯଦି 20ରୁ 30 ବି ଗାଡ଼ି ନେବେ, ତାହେଲେ ହେଇଠି ଫୋପାଡ଼ି ହେଇକି ପଡ଼ିବେ ଭାଇ।
ଏଇ ଆଉ ଅଧିକ ବାଟ ଯାଇ ହେଲାନି ଭାଇ। ଦେଖନ୍ତୁ ବର୍ଷା ଏତେ ଜୋରେ ଯେ
ବହି ପାଠ ପଢୁଛି ଏଇଟା ଶଳା, ଏଡ଼େ ଗଧ ଏଇଟା ଗୋଟେ। ଭାଇ, ଜୟ ଜଗନ୍ନାଥ। ତ ଆଶା କରୁଛି ଭାଇ ସମସ୍ତେ ଭଲ ଥିବେ, ଆମେ ବି ପୁରା ବିନ୍ଦାସ। ତ ଭାଇ, ମୁଁ ଏବେ ନୟାଗଡ଼ ବାହାରିଛି ଯିବାକୁ, ବଟ୍ ଦେଖନ୍ତୁ ମେଘ ଏମିତି, ମାନେ ଅଲରେଡ଼ି ଗୋଟେ ଅସରା ପକେଇ ସାରିଲାଣି, ଆହୁରି ପୁଣି ମେଘ ପୁରା ଆକାଶକୁ ଘୋଡ଼େଇକି ଅଛି। ତ ଚାଲ ଯିବା, ବାଇକ୍ରେ ଯେହେତୁ ଯିବି ବର୍ଷା ତ ନିହାତି ହେବ। ତ ଦେଖାଯାଉ କେଉଁଠି ବର୍ଷା ହେଉଛି, ଯେଉଁଠି ବର୍ଷା ହେବ ସେଇଠି ରହିବା। ତ ଚାଲ ଜର୍ଣ୍ଣି ଷ୍ଟାର୍ଟ କରିବା। ଦେଖନ୍ତୁ ମେଘ କେମିତି ଘୋଡ଼େଇକି ଅଛି ପୁରା ମେଘ। ଆରେ ଏ ବର୍ଷା କାହିଁ ଏମିତି ହେଉଛୁ, ଛାଡ଼ିଯା ଟିକେ।
ଏଇ ଆଉ ଅଧିକ ବାଟ ଯାଇ ହେଲାନି ଭାଇ। ଦେଖନ୍ତୁ ବର୍ଷା ଏତେ ଜୋରେ ଯେ ଆମର ଖୋର୍ଦ୍ଧା ବାଇପାସ୍ ଯେଉଁ ଏବେ ନୂଆ ହେଉଛି, ତ ତାର ଗୋଟେ ଓଭର ବ୍ରିଜ୍ ତଳେ ଆମେ ଅଛୁ ଭାଇ। ଦେଖନ୍ତୁ କି ଭଳିଆ ବର୍ଷା, ପୁରା ବରକୋଳି ଠୋପା ଭଳିଆ ବର୍ଷା ହେଉଛି। ଏପଟେ ଓଭର ବ୍ରିଜ୍ ମାନେ ଯେଉଁ ଉପରଟା ହେଇଛି, ସେଇଠୁ ବି ପାଣି ଛଡ଼ାଇଲାଣି। ଏପଟେ ଦେଖନ୍ତୁ, ମାନେ ମୋତେ ଲାଗୁଛି ଆଜି ଯାଇ ହେବନି, ଏତେ ଜୋରେ ବର୍ଷା ହେଉଛି ଭାଇ। ତ ବାଇକ୍ ରେଡ଼ି, ନନ୍ଦୀଜୀ ବି ଠିଆ ହେଇଛନ୍ତି ଆମ ପାଖରେ। ଆଉ ଭାଇ ବିଜୁଳି ଦେଖନ୍ତୁ, ବୋପା ମା, ପୁରା ଯେଉଁ ରେଟ୍ରେ ବିଜୁଳି ମାରୁଛି, ଏଇ ଭିତରେ ବାହାରିଯିବୁ ଯଦି ସିଧା ଠକିଣି ସ୍ୱାହା ହେଇଯିବ। ତ ଗାଇସ୍ ଦେଖନ୍ତୁ, ସମସ୍ତେ ବି ଏଠି ଏ ଭିତରେ ଅଛନ୍ତି। ଉପରୁ ଦେଖନ୍ତୁ ପାଣି ଗଳୁଛି, ଦେଖନ୍ତୁ ଉପରୁ ପାଣି ଗଳୁଛି। ଆଉ ଏପଟେ ବୋଲୁ କି ବିଜୁଳି ଲୋ ମା। ସମସ୍ତେ ଆସିକି ଆଶ୍ରୟ ନେଇଛନ୍ତି ଏଇ ବ୍ରିଜ୍ ତଳେ। ତ ବର୍ଷା ଛାଡ଼ୁ, ଦେଖିବା କ'ଣ ହେଉଛି। ସୋ ଫ୍ରେଣ୍ଡସ୍, ଦେଖନ୍ତୁ ଟିକେ ଟିକେ ବର୍ଷା ଛାଡ଼ିଲା, ଆହୁରି ବି ଝିପଝିପି ହେଉଛି। ଆରେ ଇଏ କି ହେଲୋ, କାହାର ଗୋଟେ ବାହାଘର ଅଛି ବୋଧେ, ତ ନାଇଁ, ଯାତ୍ରା ଅଛି। ତ ଖୋର୍ଦ୍ଧାରେ ବୋଧେ ଗୋଟେ ଯାତ୍ରା ଅଛି, ତ ସେଥିପାଇଁ ଲାଇଟ୍ ସବୁ ଯାଉଛି। ଗୋଟେ ଗୋଟେ ଅଟୋରେ ଜେନେରେଟର ଲୋଡ଼।
ଗାଇସ୍ ଦେଖନ୍ତୁ, ଆଗରେ ସମସ୍ତେ ଯାଉଛନ୍ତି, ଆମେ ବି ଯାଉଛେ। ଦେଖନ୍ତୁ ରାସ୍ତା କେମିତି ହେଇଛି, ପଡ଼ିବ ଯଦି ଆଉ ରହିବନି ଦେହ ପୁରା। ଭାଇ, କାଦୁଅ ଏତେ ଜୋରେ, ଗାଡ଼ି ଏମିତି ସ୍ଲିପ୍ କରୁଛି, ମାନେ ଯଦି 20ରୁ 30 ବି ଗାଡ଼ି ନେବେ ତାହେଲେ ହେଇଠି ଫୋପାଡ଼ି ହେଇକି ପଡ଼ିବେ ଭାଇ। ତ ଯାଉ ଧୀରେ ଧୀରେ ଆରାମସେ ଯିବା ହାରି। କେମିତି ଏଇ ରୋଡ଼ଟା କ୍ରସ୍ ହେଇଗଲେ ଦେନ୍ ମେନ୍ ରୋଡ଼କୁ ପଳେଇ ଆସିବା, ଆଉ କିଛି ଟେନସନ୍ ନାହିଁ। ଚାଲ ଯିବା, ବାଟରେ ଆଜି ଟିକେ କ'ଣ ଖାଇକି ଯିବା ଏବଂ ଘର ପାଇଁ କିଛି ଜିନିଷପତ୍ର କିଣିକି ନେବା। ଚାଲ ଦେଖିବା। ଗାଇସ୍ ଦେଖନ୍ତୁ, ମାନେ ଅଧା ବାଟରେ ଅଛୁ ଭାଇ, ଏବେ ସୁଦ୍ଧା ବି ଘଡ଼ଘଡ଼ି ବିଜୁଳି ଚାଲିଛି। ଇଏ ଆମର ହେଉଛି ସେଇ ବାଇପାସ୍ ରୋଡ଼, ଦେଖିପାରୁଥିବେ, କନେକ୍ଟ ହେଇଛି ଆସିକି ଖୋର୍ଦ୍ଧାର ଲାଷ୍ଟ ଏଣ୍ଡିଂରେ, ଯେଉଁଟାକି ଆମର ଡାଇରେକ୍ଟ ଆପଣ ଯଦି ନୟାଗଡ଼ ପଟୁ ଆସୁଛନ୍ତି ଆଉ ଭୁବନେଶ୍ୱର ପଟୁ ଆସୁଛନ୍ତି, ଡାଇରେକ୍ଟ ଗୋଟିଏ ବାଇପାସ୍ ରୋଡ଼, ଏଇ ରୋଡ଼ରେ ଆପଣ ଯାଇପାରିବେ। ତ ବର୍ଷା ତ ଛାଡ଼ିଲାଣି, ଏବେ ଧୀରେ ଧୀରେ ଝିପି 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 ହେଉଛି ବର୍ଷା, ସରିଲାଣି ଆଭରେଜ୍ କହିବାକୁ ଗଲେ। ତ ଚାଲ ଯିବା। ତ ଗାଇସ୍ ଦେଖନ୍ତୁ, ଏଇଠି ଆସି କନେକ୍ଟ ହେଇଛି ରୋଡ଼ଟା। ଏଇଟା ଗୋଟିଏ ରୋଡ଼ ଡାଇରେକ୍ଟ ନୟାଗଡ଼କୁ ରୋଡ଼। ତ ଏଇ ଯେଉଁ ରୋଡ଼ଟା ଯାଇଛି ବାଇପାସ୍ ରୋଡ଼ଟା, ଏଇଟା ଆମର ଯାଇ କନେକ୍ଟ ହେଇଛି ଆମର ୱଣ୍ଡ୍ରେଲା ପାର୍କ। ଦେଖନ୍ତୁ, ଏପଟେ ଗଲେ ଆମର ଖୋର୍ଦ୍ଧାର ପୁରୁଣା ସହର ପଡ଼ିବ ବା ଖୋର୍ଦ୍ଧା ଟାଉନ୍ ପଡ଼ିବ ଏଇପଟେ ଗଲେ। ତ ଏଇଟା ହେଉଛି ବାଇପାସ୍ ରୋଡ଼, ଯେହେତୁ ମାନେ ଭେହିକିଲ୍, ବଡ଼ ବଡ଼ ଭେହିକିଲ୍ ଗୁଡ଼ା ଏଇପଟେ ଆରାମସେ ଯାଇପାରିବେ, କାରଣ ତାଙ୍କର ଏଇ ଭିତରେ କିଛି କାମ ନାହିଁ। ସୋ ଏମାନେ ଡାଇରେକ୍ଟ ଗଲେ ଯାଇକି ବାହାରିବେ ଆମର ୱଣ୍ଡ୍ରେଲା ପାର୍କଠି, ଦେନ୍ ସେଇଠୁ କନେକ୍ଟ ହେଇଛି ଡାଇରେକ୍ଟ ଭୁବନେଶ୍ୱର। ତ ଇଏ ଦେଖିପାରୁଥିବେ, ଏଇଠି ଆସିକି ଏବେ ପହଞ୍ଚିଗଲୁ। ବର୍ଷା ଛାଡ଼ିଲାଣି। ଦେଖନ୍ତୁ କିଭଳିଆ ବର୍ଷା ହେଇଛି ଯେ ମାନେ ଭାଇ ଦୁଇଥର ଆଜି ପଡ଼ିବାରୁ ବଞ୍ଚିଛି ଭାଇ। ଦୁଇଥର ଗାଡ଼ି ମୋର ସ୍ଲିପ୍ କଲା, କାହିଁକିନା ଏତେ ଜୋରେ କାଦୁଅ ହୋଇଛି, ଗାଡ଼ି ଯଦି 20ରୁ 25 ବି ଆସୁଛି ଏଠି ସ୍ପିଡ଼, ତ ଗାଡ଼ି ସଡ଼ନଲି ସ୍ଲିପ୍ କରୁଛି। ତ ଯାହା ହଉ ମାନେ ପଳେଇ ଆସିଲି। ଆଉ ଏଇଠୁ ରହିଲା କେବଳ 60 କିଲୋମିଟର ନୟାଗଡ଼। ତ ଚାଲ।
ନର୍ମାଲ ପାଣି ଟିକେ ଦଉନାହାନ୍ତି, ପାଣି ଟିକେ। ଚା ଟିକେ ନ ପିଇଲେ ଭାଇ ମଣିଷ ମରିଯିବ। ଯେଉଁ ରେଟ୍ରେ ହାତ ପୁରା ପଥର ହେଇଯାଇଛି, ଟିକେ ଗରମ ଜିନିଷ ନ ବାଜିଲେ ବଡି ଆଉ ଯିବନି ଆଗକୁ।
ଦେଖନ୍ତୁ, ମାନେ ବୋଲଗଡ଼ ଯାକେ ଭାଇ ଆସିଲି ଭାରି, କିନ୍ତୁ ଆଉ ଦେହର କିଛି ଅବସ୍ଥା ନାହିଁ। ଡ୍ରେସ୍ ପତ୍ର ସବୁ ଗଲା, ବ୍ୟାଗ୍ ଦେଖନ୍ତୁ ସେପଟେ ଓଦା ହେଇଛି, ଗାଡ଼ି ତ ଆଉ ନାହିଁ, ପୁରା ଛିନଛତ୍ର, ପୁରା ରଡ଼ ହେଇଯାଇଛୁ ଭାଇ, ପୁରା ଓଦାରେ ଛିନଛତ୍ର।
ସଲସଲ ଲାଗେ, ଗଲ ଗଲ ଲାଗେ, ଦେହ ମୋର କୁଣ୍ଡେଇ ହବ କାଲି ଟିକେ ଭାଇ। ଆଜିର ମଜା କାଲି ଜଣା ପଡ଼ିବ। ଆଉ ଭାଇ ଦେଖନ୍ତୁ, ବର୍ଷା ମାଡ଼ ଖାଇ ଖାଇ ପୁରା ଆଉ ନାହିଁ, ପୁରା ହାତ ପୁରା ଦେଖ କୁଆ ପଥର ଭଳିଆ ହେଇଗଲାଣି, ପୁରା କୋଇଲା ପୁରା ଧଳା ଧଳା ହେଇଗଲାଣି। ତ ଆଉ ରହିଲା 10, 12, 14 କିଲୋମିଟର ରହିଲା ଆଉ ଇଟାବାଟି ଏଇଠୁ ବୋଲଗଡ଼। ଇଏ ହେଉଛି ବୋଲଗଡ଼ ଓଭର ବ୍ରିଜ୍ ଦେଖନ୍ତୁ। ତ ଇଏ ହେଉଛି ସେଇ ମନ୍ଦିରଟା। ମନ୍ଦିର ଏଠି ଆସିକି କେବଳ ଭିଡ଼ିଓ ସୁଟ୍ କରିବା ପାଇଁ, କେବଳ ଆପଣମାନଙ୍କୁ ଜଣେଇବା ପାଇଁ ଭିଡ଼ିଓ ସୁଟ୍ କରିବା ପାଇଁ ଆସିଲି ଏଠିକି କେବଳ। ତ ଚାଲ ଯିବା, ଦେଖିବା, ଇଟାମାଟିରେ ଦେଖା ହେବା। ଫାଇନାଲି ଆସିକି ଇଟାମାଟିରେ ପହଞ୍ଚିଗଲୁ। ତ ଭାଇ, ବର୍ଷା ମାଡ଼ ଆଜି ଦିନଟାକୁ କେବେ ଭୁଲି ହେବନି। ମାନେ ଭୁବନେଶ୍ୱରରୁ ନୟାଗଡ଼ ଆଜି ଯେଉଁ ଜର୍ଣ୍ଣି, ମାନେ କେବେ ଭୁଲି ହେବନି ଭାଇ। ବର୍ଷା ମାଡ଼ରେ ଦେଖନ୍ତୁ କାଲିକି କ'ଣ ହେଉଛି, କି ଭଳିଆ ଜ୍ୱର ହେଉଛି ଜଣା ପଡ଼ିବ କାଲି ସକାଳୁ। ତ ବହୁତ ଟାୟାର୍ଡ଼ ଲାଗିଲାଣି। ଚାଲ ଯିବା, କ'ଣ ଟିକେ ମାର୍କେଟିଂ କରିବାର ଅଛି। ବର୍ଷା ବି ଝିପି ଝିପି ଏବେ ସୁଦ୍ଧା ବି ଭାଇ ବର୍ଷା ଛାଡ଼ିନି, ବର୍ଷା ହେଉଛି। ତ ଆଜି ଭାଇ ବହୁତ କଷ୍ଟ ହେଲା ମାନେ ଆସିବାଟା। ବସ୍ରେ ଆସିଥିଲେ ଭଲ ହେଇଥାନ୍ତା, ବଟ୍ ବାଇକ୍ଟା ଥିଲା ଯେହେତୁ ଧରିକି ଆସିଲି ହେରି, ବାଇକ୍ଟା ଆଣିବାକୁ ପଡ଼ିଲା। ହଉ ଚାଲ, କ'ଣ ଟିକେ ମାର୍କେଟିଂ କରିକି ଘରକୁ ନେଇକି ଯିବା, ରାତିରେ ଖାଇକି ଶୋଇବା ପଡ଼ିବ। ତ ଗାଈ ଦେଖନ୍ତୁ, ଫାଇନାଲି ଇଟାମାଟି ବସ୍ ଷ୍ଟାଣ୍ଡରେ ଆସି ପହଞ୍ଚିଗଲୁ। ଭାଇ, ଭୋକ ହେଲାଣି ବାଘ ମାରିଠୁ, ବଟ୍ କେଉଁଠି ଖାଇ ହେଉନି। ବର୍ଷା ମାଡ଼ ଖାଇ ଖାଇ ପୁରା ଦେହ ଗ୍ୟାସ୍ ପଡ଼ିଗଲାଣି। ତ ଏଇଠି ଗୋଟେ ଷ୍ଟଲ୍ ଅଛି, ଚାଲ ଟିକେ ଖାଇଦେବା, ଭୋକ ବି ବହୁତ ଜୋର ହେଲାଣି। ଦେଖିବା କ'ଣ କ'ଣ।
ଯିବ ତ ବର୍ଷା ଓଦା ହେଇଯିବ ହରି ବୋଧେ।
ଭାଇ, ସିଙ୍ଗଡ଼ା ବରା ଚପ୍ ଟିକେ ଦବ ଖାଇବା ପାଇଁ।
ତ ଗାଇଜ, ଫାଇନାଲି ସରିଗଲା ଖାଇବା। ଚାଲ ଯିବା, ଆଉ କିଛି ଦୋସା ନେଇକି ଯିବାର ଅଛି ଘରକୁ, ଆଉ ମୋମୋ ନେବାର ଅଛି ମେତୁନ ପାଇଁ। ଚାଲ। ତ ଭାଇ, ବର୍ଷା ମାଡ଼ ଖାଇ ଖାଇ ହାତ ଆଉ ନାହିଁ ପୁରା। ଆଉ ଘରେ ରାତିରେ ଭାତ ଖାଇ ହେବନି, ରୁଟି କେତେଟା ନେଇଯିବା ରୁଟି ସେଣ୍ଟରରୁ। ରୁଟି 15ଟା ଦିଅ, ଡାଲି 20ଟା।
ରୁଟି 15ଟା।
ତ ଦେଖନ୍ତୁ, ଇଏ ଆନନ୍ଦ ବଜାର, ଯେଉଁଠୁ କି ବରା ଆଉ ଦୋସା କିଣା ସରିଲା। ଏଠି ଫାଇନାଲି ଅଲରେଡ଼ି କିଣା ସରିଲା। ଚାଲ ଘରକୁ ଯିବା। ଆଉ କେଉଁଠି ମୋମୋ ଅଛି, ମୋମୋଟାକୁ ଦେଖିବାକୁ ପଡ଼ିବ ପୁଣି। ଦେଖନ୍ତୁ, ଏଠି ମୋମୋ ଷ୍ଟଲ୍ ଇଟାମାଟିର। ମେନ୍ୟୁଟା ତାର ମରା ହେଇଛି। Steam momo 30, fried 40, chips momo 50, paneer stick 20, steam ସବୁ ଏମିତି ତାର ମେନ୍ୟୁ ଅଛି। ଇଏ ଆମର ହେଉଛି ଇଟାମାଟି ନୟାଗଡ଼ ରୋଡ଼, ଯେଉଁଠି police station, Itamati police station just ମାନେ 20-30 ମିଟର ପୂର୍ବରୁ ଷ୍ଟଲ୍ଟା ଅଛି। ତ ଆପଣ ଆସନ୍ତୁ। ସୋ ଗାଇଜ୍, ଫାଇନାଲି ଆସି ଘରଠି ପହଞ୍ଚିଗଲୁ। ପଡ଼ିଯାଇଛି ଆଉ ଥାଉ, ଏଇଠି ଉଠେଇଦେବା, ଏଇଠି ହବ। ଇଟା ଯେଟା ଥୋଇଦେଲେ ହବ। ହେଁ, କଣ ପାଇଁ ଏଇଠି ଏଠି ଘୋଡ଼େଇ ଦେବା ହବ। ବୋପା ମା, କୁତୁରୁ କାଳିଆ କୁତୁରୁ। ତ ଦେଖନ୍ତୁ, ଓଦାରେ ମାନେ ଦେହ ପୁରା ସରପୁରା, ଆଉ କିଛି ନାହିଁ। ଜୋତା ପୁରା ଯାଇଛି ପାଣି ଛେତ୍ରୀ ହେଇଯାଇଛି। ଭାଇ ଦେଖ, ମାନେ ମୋ ବ୍ୟାଗ ଆଉ ନାହିଁ, ପୁରା ଓଦା ହେଇ ଛେତ୍ର। ମୁଁ ବୋପା ଷ୍ଟାଇଲ ଟେମ୍ପରି ଆଉ ଗୋଇଠା ପକେଇଦବ ଏଟାକୁ। ଦେଖନ୍ତୁ, ବ୍ୟାଗ ପୁରା ନାହିଁ, ପ୍ୟାଣ୍ଟ ସାର୍ଟ ପୁରା ଚେଞ୍ଜ କରିକି ତୁ ଆସିଲାଣି। ଏବେ ଆସିଛି, ତାକୁ ଟିକେ ଦେଇଦିଅ ସେ ଖାଇବ। ଲିକ୍ ହେଇଛି, ବହି ପାଠ ପଢୁଛି ଏଇଟା ଶଳା, ଏଡ଼େ ଗଧ ଏଇଟା ଗୋଟେ ମୂର୍ଖ। ମୋମୋ, କୁତୁରୁ କାଳିଆ ମୋମୋ ଏଇଟା ଚାଲିଛି ଏଇଠି। ହଁ, ତରକାରୀ ଯାହା ଗୋଟେ କରୁଛୁ କରୁତ।
କଣ
ଆସିଛି ଖୋଲ ଟିକେ। ଦୋସା ଆଉ ବରା ଆଉ ମିଠା ନିଅ, ଫଟୋ ଉଠେଇବା ପରା। ତ ଇଏ ଥିଲା ଆଜିର ଗୋଟେ ଭାଇ 2 ଘଣ୍ଟା 2.5 ଘଣ୍ଟାର ଜର୍ଣ୍ଣି।
ଭୁବନେଶ୍ୱର ଟୁ ନୟାଗଡ଼ ଭାଇ। ଖାଇବା ଆଜି କ'ଣ ହେଇଛି ରାତିରେ? ଭୁବନେଶ୍ୱରରୁ ବର୍ଷା ମାଡ଼ ଖାଇକି ଆସିକି ବି ଖାଇବା ହେଇଛି। ରୁଟି ଟିକେ ଆଣା ହେଇଥିଲା। ଇଏ ହେଉଛି ଗୁଲାବଜାମୁ, ବରା, କଦଳୀ କ୍ଷୀର, ଇଏ ହେଉଛି ବଡ଼ି ତରକାରୀ ଘରେ କରିଥିଲେ ସକାଳେ। ଦୋସା ଥୁଆ ହେଇଛି, ମୁଁ ଖାଇବିନି।
ଆଚ୍ଛା।
ଭାଇ, ମାଡ଼ ଖାଇ ଖାଇ, ବର୍ଷା ମାଡ଼ ଖାଇ ଖାଇ ଦେଖନ୍ତୁ ହାତ ପୁରା ଝିମ୍ ଝିମ୍ ପଥର ଭଳିଆ ଫୁଲି ଯାଇଛି।
ଚୋର ହଉଥିଲା, ବାଡେଇଛନ୍ତି ନଙ୍ଗା ବାଡି।
ବାଡ଼େଇଛନ୍ତି। ବର୍ଷାରେ ଓଦା ହେଇକି ପୁରା ଛିନଛତ୍ର ନାହିଁ କିଛି ଆଉ। କାଲିକି ଜ୍ୱର ହବ ଲାଗୁଛି। ତ ଆଜି ଥିଲା ଇଏ ଗୋଟେ ସର୍ଟ ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ। ଦେଖା ହବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।